ବନ୍ଧଡିହ ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଆମ ଜୀବନ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି 3 ଘଟିକା ସମୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପନୀ ଦିବସ ସମାପନ ହୋଇଯାଇଛି। ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ବାର୍ଷିକ କ୍ରୀଡ଼ାର ସଭାପତି ଶ୍ରୀମତୀ ସୋନାଞ୍ଜଳି ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ କ୍ରୀଡ଼ା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ସୁମଧୁର ଭାଷଣ ଛାତ୍ରଛାତ୍ରୀମାନଙ୍କୁ ବେଶ ଆନନ୍ଦ ଦେଇ ପ୍ରଫୁଲ୍ଲିତ କରିପାରିଥିଲା। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀଙ୍କ କରକମଳରେ ଛାତ୍ରଛାତ୍ରୀଙ୍କୁ ସୁମଧୁର ଭାଷଣ ପ୍ରଦାନ କରି ବିଦ୍ୟାଳୟ ଉନ୍ନତି କାର୍ଯ୍ୟକ୍ରମଗୁଡ଼ିକୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମବରଦା ଥାନାର ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ଜୟନ୍ତୀ ମଲ୍ଲିକ ଯୋଗଦାନ କରି ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଉନ୍ନତି ପାଇଁ ସୁମତାମତ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ କ'ଣ କ'ଣ ହେବେ ତାହା ପଚାରି ବୁଝିଥିଲେ। ରସୁଲପୁର ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ସଂଯୋଜକ ତଥା ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ଉନ୍ନତି କ୍ଷେତ୍ରରେ କିପରି ସାହାଯ୍ୟ କରିଥାଏ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବନ୍ଧଡିହ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ବିକ୍ରମ ବେହେରା ସଂକ୍ଷିପ୍ତରେ କ୍ରୀଡ଼ାର ଗୁଣାବଳୀ ନିଜସ୍ୱ ଉକ୍ତି ପ୍ରଦାନ କରିଥିଲେ। ଶିକ୍ଷା ସେତୁ କମିଟିର ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଛାତ୍ର ବତ୍ସଳ ଶିକ୍ଷକ ଶ୍ରୀଯୁକ୍ତ ବୀରେଶ କୁମାର ମହାନ୍ତି, ସରସ୍ୱତୀ ଶିକ୍ଷା ମନ୍ଦିରର ପ୍ରଧାନ ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ସେଠୀ ଯୋଗଦାନ କରି ବାର୍ଷିକ କ୍ରୀଡ଼ାର ଉତ୍ସବକୁ ଦ୍ୱିଗୁଣିତ ପୁଷ୍ପମୟ କରିପାରିଥିଲେ। ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟର ସଭିଙ୍କ ପ୍ରିୟଭାଜନ ଖେଳ ଶିକ୍ଷା ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହାଣୀ ଉତ୍ସବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉତ୍ସବ ସଭାର କାର୍ଯ୍ୟକ୍ରମ ଉତ୍ତମ ରୂପେ ପରିଚାଳନା କରିବା ସହିତ ଛାତ୍ରଛାତ୍ରୀଙ୍କ ପୁରସ୍କାର ପ୍ରଦାନ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ କମିଟିର ସମସ୍ତ କର୍ମକର୍ତ୍ତା ବାର୍ଷିକ କ୍ରୀଡ଼ାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ପରିଶେଷରେ ବିଦ୍ୟାଳୟର ଲକ୍ଷ୍ମଣ କୁମାର ନନ୍ଦ ସଭା କାର୍ଯ୍ୟ ଶେଷ କରିବା ସହିତ ଧନ୍ୟବାଦ ପ୍ରଦାନ କରି ସଭା ସାଙ୍ଗ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।